ଗତ ଡିସେମ୍ବର ମାସ ଆରମ୍ଭରୁ ଆମେ ଦେଖିଥିଲୁ ବାଲେଶ୍ୱର କାହିଁକି ସାରା ରାଜ୍ୟରେ ଆପଣ ଦେଖିଥିବେ ଯେତିକି ଆର୍ଆଇ ଅଫିସ୍, ଯେତିକି ତହସିଲ ଅଫିସ୍, ଏସବୁ ଜାଗାରେ ଆମେ ଦେଖିଥିଲୁ ଯେ ସେମାନେ ଯେଉଁ ପୁଣି ଥରେ ଯେଉଁ କ୍ଷୁଦ୍ର ଜମାକାରୀ ସେମାନଙ୍କ ନାଁ ପଞ୍ଜୀକରଣ କରିବା ପାଇଁ ଯେଉଁ ଇଣ୍ଡେବିଟ୍ ବଣ୍ଡର ଆବଶ୍ୟକତା ରହିଛି, ତାକୁ ରାଜ୍ୟ ସରକାର ଏବଂ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ବର୍ତ୍ତମାନ ଇଣ୍ଡେବିଟ୍ ବଣ୍ଡ ସଂଗ୍ରହ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଗତକାଲି ଯାହା ଆମେ ଦେଖିଲୁ ଯେ ସୁପ୍ରିମକୋର୍ଟ ଯେଉଁ ଛାଟ ଦେଇଛନ୍ତି, ସିବିଆଇ ହେଉ, ଇଡି ହେଉ ଏବଂ ତା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ତାଗିଦ କରିଛନ୍ତି ଯେ ଆପଣ କେତେ 10ରୁ 15 ବର୍ଷ, 12 ବର୍ଷ ଭିତରେ କେତେ ଇଣ୍ଡେବିଟ୍ ବଣ୍ଡ କଲେକ୍ସନ କରିଛନ୍ତି, କେତେ ଲୋକଙ୍କୁ ଟଙ୍କା ଫେରାଇଛନ୍ତି, ଆଉ କେତେ ଲୋକ ଅଛନ୍ତି। କାରଣ ଆପଣ ଜାଣିଥିବେ, କେବଳ ବାଲେଶ୍ୱର ଜିଲ୍ଲା କଥା ଯଦି କହିବି, ଏଇ ଜିଲ୍ଲାର ସର୍ବାଧିକ ଲୋକ ଯେଉଁମାନେ କି ଟଙ୍କା ଗଞ୍ଜାମ ଆଉ ବାଲେଶ୍ୱର ଏ ଦୁଇଟି ଜିଲ୍ଲାର ସର୍ବାଧିକ ଜମାକାରୀ ଥିଲେ ଏବଂ ସେ ଟଙ୍କା ସେମାନେ ଜମା କରିଥିଲେ, କିନ୍ତୁ ଅଦ୍ୟାବଧି ଲକ୍ଷ ଲକ୍ଷ ଟଙ୍କା ହରାଇବା ପରେ ମଧ୍ୟ ସେମାନେ ଟଙ୍କାଟିଏ ପାଇନାହାନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଗତକାଲି ଯେ ଆପଣ ଦେଖିଥିବେ ସୁପ୍ରିମକୋର୍ଟ ଯେଉଁ ରାୟ କହିଛନ୍ତି ବା ଯେଉଁ କଥା ତାଗିଦ କରିଛନ୍ତି, ଏ ତାଗିଦ ପରେ କିଛିଟା ଆଶା ସଞ୍ଚାର ହେଇଛି ଜମାକାରୀଙ୍କ ଭିତରେ। ମୋ ସହିତ ଜଣେ ଜମାକାରୀ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଆରତୀ ପାତ୍ର।
ଆରତୀ ପାତ୍ର। ଆପଣ କୋଉଥିରେ କେତେ ଟଙ୍କା ରଖିଥିଲେ?
ପ୍ରୟାଗର କମ ସେ କମ 2 ଲକ୍ଷ 2.5 ଲକ୍ଷ ଟଙ୍କା ଅଛି।
ଆଚ୍ଛା, ସେ ଟଙ୍କା ବର୍ତ୍ତମାନ ଗତକାଲି ଆପଣ ଦେଖିଥିବେ ସୁପ୍ରିମକୋର୍ଟ ଯେଉଁ କଥା କହିଲେ ଯେ କାହିଁକି ଏତେ ବିଳମ୍ବ କରୁଛନ୍ତି, କାହିଁକି ଟଙ୍କା ଆପଣମାନେ ନ ଫେରାଇବେ, ଏ କଥା କହିବା ପରେ ଆପଣଙ୍କ ଭିତରେ ଗୋଟେ ଆଶା ଆସୁଥିବ।
ଆଶା ଗୋଟେ ହଉଛି ଯେମିତି ଆସୁଥିବ, ଆଗକୁ ଆମେ ପାଇପାରିବୁ ଭଳିଆ।
ଆଚ୍ଛା,
ଆମେ ତ ବହୁତ ଦୁଃଖ କଷ୍ଟରେ ତ ଜମା କରୁଥିଲୁ। ଅବିକା ସେଟା ଯେତେବେଳେ କହୁଛନ୍ତି ଆମକୁ ବହୁତ ଖୁସି ଲାଗୁଛି ଯେ ଦେବେ ଭଳିଆ ଆଶା ବହୁତ ହଉଛୁ। ଆମେ ବହୁତ କଷ୍ଟ ଦୁଃଖୀ, ଆମେ ତ ଗରିବ ଲୋକ, ସେମିତି ତ ଆମେ ପଇସା ବାଲା ଧନୀ ଲୋକ ନୁହେଁ, ଯେହେତୁ ଜମା କରିଥିଲେ ଗୋଟେ ଗୋଟେ କରିକି। ଆଜି ଯେଉଁଠୁ ହେତୁ ଗଭର୍ଣ୍ଣମେଣ୍ଟ କହୁଛି ଯେ ଦବ ବୋଲି, ବହୁତ ଆଶା ହଉଛୁ ପାଇବା ବୋଲି। ଆଉ ବହୁତ ବହୁତ ଆଶା, ମାନେ ବହୁତ ଖୁସି ବି ଲାଗୁଛି ଯେ ହଁ ଦେଇଦେବ ବୋଲି, ସୁପ୍ରିମକୋର୍ଟ ଆମକୁ ଦେଇଦେବ ବୋଲି ଆମେ ମନେ କରୁଛୁ।
ଗୋଟେ ଆଶା ଆପଣଙ୍କ ଭିତରେ ଉଜ୍ଜଳ ହେଉଛି। ଆଚ୍ଛା, ମୋ ସହିତ ଆଉ ଜଣେ ମଧ୍ୟ ଜମାକାରୀ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଆମେ ଆଗରୁ ମଧ୍ୟ ଆପଣଙ୍କ ସହିତ ଯେତେ ଥର ଭେଟିଛୁ, ଆପଣ ସବୁବେଳେ ଗୋଟେ କଥା କହନ୍ତି, ମୋର 30-40 ଲକ୍ଷ ଟଙ୍କା ଚାଲିଯାଇଛି ଚିଟ୍ଫଣ୍ଡରେ, ଏବଂ ତା ସହିତ ଆପଣ ଯେଉଁ ଗାଁରେ ମଧ୍ୟ ନିଜ ଗାଁ ଜଳେଶ୍ୱର ଅଞ୍ଚଳରୁ ସେଠୁ ମଧ୍ୟ ଆସି ଏପଟେ ରହୁଛନ୍ତି, କେବଳ ଆପଣଙ୍କୁ ଲୋକମାନେ ଟଙ୍କା ଯେଉଁମାନଙ୍କ ଠାରୁ ଆପଣ ଆଣି ଜମା ବି ରଖିଥିଲେ ଏଜେଣ୍ଟ ହିସାବରେ, ସେଥିପାଇଁ ମଧ୍ୟ କିଛି ଲୋକ ଆପଣଙ୍କୁ ତାଗିଦ କରୁଛନ୍ତି।
ଟର୍ଚର କରୁଛନ୍ତି,
ଗତକାଲିର ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ପ୍ରକାଶ କଲେ ବା ଯେଉଁ କଥା ତାଗିଦ କରିଛନ୍ତି ଯେ ତୁରନ୍ତ ଆପଣମାନେ 15 ବର୍ଷ, 10ରୁ 15 ବର୍ଷ ଭିତରେ ଅପେକ୍ଷା କରିପାରିବେ ନାହିଁ ଜମାକାରୀ, ତାଙ୍କ ଟଙ୍କା ତୁରନ୍ତ ଫେରାଯାଉ, ଏ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଟଙ୍କା ଫେରସ୍ତ। ମୋର ପ୍ରତିକ୍ରିୟା ଯେ ମାନେ ସିଏ ମାନେ ଗଭର୍ଣ୍ଣମେଣ୍ଟ ଆମକୁ ତୁରନ୍ତ କ'ଣ ଏଇ ଯେ 13 ବର୍ଷ ହେଲା ଖେଳି ଚାଲିଛନ୍ତି ଆମ ସହିତ, ଯେଉଁ ଟିଚିଂ ବାଜି କରି ଚାଲିଛନ୍ତି, ତେଣୁ ସିଏ ଯଥାଶୀଘ୍ର ଆମର ପଇସା ଫେରସ୍ତ କରନ୍ତୁ, ନହେଲେ ଆମେ ପୁରା ସୁପ୍ରିମକୋର୍ଟ କ'ଣ ତା ଆହୁରି ଆଗକୁ ବି ଯିବା ପାଇଁ ଆମେ ପ୍ରସ୍ତୁତ ଅଛେ।
ନାଇଁ, ଏଇ ଯେଉଁ କଥା ସୁପ୍ରିମକୋର୍ଟ ବର୍ତ୍ତମାନ କହିଲେ ଯେ ଏତେ ବର୍ଷ ଜମାକାରୀ ମାନେ ଅପେକ୍ଷା କରିପାରିବେ ନାହିଁ, ସେଥିପାଇଁ ତ ତାଗିଦ କଲେ ନା, ସିବିଆଇ କି କୁହନ୍ତୁ, ଯେଉଁ ଇଡି କି କୁହନ୍ତୁ।
ସିବିଆଇ କ'ଣ, ସିବିଆଇ ବଡ଼ ବଡ଼ ଯେଉଁମାନେ ବଡ଼ ବଡ଼ ନେତା ମନ୍ତ୍ରୀ ଅଛନ୍ତି, ଏଥିରେ ତ ସମସ୍ତେ ସମ୍ପୃକ୍ତ ଅଛନ୍ତି,
ତାଙ୍କର ତାଗଦ କରୁଛନ୍ତି।
ଆଚ୍ଛା,
ତେଣୁ ସେମାନେ ତ ବଡ଼ ବଡ଼ ନେତାମାନଙ୍କୁ ମନ୍ତ୍ରୀମାନଙ୍କୁ ଧରି ପାରୁନାହାନ୍ତି ଯେହେତୁ, ତେଣୁ ଯେଉଁମାନେ ଯେଉଁ ଭାଇମାନେ ଯେଉଁ ମାନେ ଗରିବ ଶ୍ରେଣୀର ଲୋକମାନେ ଯେଉଁମାନେ ସେଇମାନେ ତ ମରୁଛନ୍ତି ନା।
ଗରିବ ଶ୍ରେଣୀ ଲୋକ ହିଁ ବେଶୀ ହଇରାଣ ହଉଛନ୍ତି, କେତେ କଷ୍ଟରେ ଜମା କରୁଛନ୍ତି ନା, ସେଇମାନଙ୍କୁ ହଇରାଣ ହଉଛନ୍ତି ନା।
ନାଇଁ, ବର୍ତ୍ତମାନ ଆପଣଙ୍କର ଆଶା ସଞ୍ଚାର ହେଉଛି କମ୍ ସେ କମ୍ ଯେ ସୁପ୍ରିମକୋର୍ଟଙ୍କର ଏଭଳି ଏକ ଛାଟ ପରେ
ହଁ, ମିଳିବ ବୋଲି,
ସୁପ୍ରିମକୋର୍ଟର ଆମର ତାଙ୍କ ଉପରେ ଭରସା ଅଛି ଯେହେତୁ, ତେଣୁ ସିଏ
ଟଙ୍କା ମିଳିବ ବୋଲି?
ମିଳିବ ବୋଲି ଆଗକୁ
ଯଥାଶୀଘ୍ର ତଦନ୍ତ କରିକି ଆମର ପଇସା ଗୁଡ଼ା ଫେରସ୍ତ କରନ୍ତୁ,
ପଇସା ଗୁଡାକୁ ଦେଖାଦେଖି ଫେରସ୍ତ
ଓକେ, ଆମେ ମଧ୍ୟ ଆଶା ରଖିବୁ ଯେ ସୁପ୍ରିମକୋର୍ଟଙ୍କର ଏଇ ଛାଟ ପରେ କମ୍ ସେ କମ୍ ସିବିଆଇ ହୁଅନ୍ତୁ ବା ଇଡି ହୁଅନ୍ତୁ, କ୍ରାଇମବ୍ରାଞ୍ଚ ଯେଉଁମାନେ ତଦନ୍ତ ଭାର ନେଇଥିଲେ ଏବଂ 10ରୁ 15 ବର୍ଷ ହେଇଗଲାଣି ଜମାକାରୀମାନେ ଅତ୍ୟନ୍ତ ଦୁଃଖ ଭିତରେ କାଳାତିପାତ କରୁଛନ୍ତି, ସେମାନେ ସେମାନଙ୍କ ଟଙ୍କା ଫେରି ପାଇବେ।
ଏତିକି ଗଭର୍ଣ୍ଣମେଣ୍ଟ ପାଖରେ ଆମର ଅନୁରୋଧ।